ନମସ୍ତେ, ଆଶା କରୁଛି ଭଲରେ ଥିବେ ସମସ୍ତେ। ମୁଁ ଆପଣମାନଙ୍କ ଭାଇ ଶଙ୍କର, ଓଡ଼ିଶା କ୍ୟାବ୍ ଡ୍ରାଇଭର ୟୁଟ୍ୟୁବ୍ ବ୍ଲଗ୍ ଚ୍ୟାନେଲ୍ ତରଫରୁ ଆପଣମାନେ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଖୁସିରେ ଥିବେ, ବିନ୍ଦାସ ଥିବେ। ତ ଫ୍ରେଣ୍ଡସ୍, ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା, ଘରେ କିଛି ଅସୁବିଧା ଥିଲା। ଆଜି ବି ଟାଇମ୍ 11ଟା ହେଲାଣି, ଏଇନା ଯାଇକି ମୁଁ ଆସିଛି। ତ ଫ୍ରେଣ୍ଡସ୍, ଜଣେ ସାର୍ କାଲି ମୋତେ କଲ୍ କରିଥିଲେ। ତ ତାଙ୍କର ହେଉଛି ଲିଙ୍ଗରାଜ ମନ୍ଦିର ବା ଶ୍ରୀରାମନଗର ଓଲ୍ଡ ଟାଉନ୍, ଏଇଟା ଅଛି ଅର୍ଚିଡ଼ ପାରାଡାଇଜ୍ କହିକି ଗୋଟେ ଅଛି ଆପାର୍ଟମେଣ୍ଟ, ଏଇଟା ଅର୍ଚିଡ଼ ପାରାଡାଇଜ୍। ତ ଏଇଠୁ ଏଇନା ପିକଅପ୍ କରିକି ନେଇକି ଯିବାର ଅଛି। ତ କାଲି ବୁଲିଥିଲି, ଓଲା ଉବେରରେ ବୁଲିଥିଲି ସନ୍ଧ୍ୟା 4ଟା ପର୍ଯ୍ୟନ୍ତ। ଘରେ ଯେହେତୁ ଅସୁବିଧା ଅଛି, ମୁଁ ତ ଯାଇ ହେଉନି। କଣ୍ଟିନ୍ୟୁସଲି ଷ୍ଟେଟ୍ 3-4 ଦିନ ବନ୍ଦ ଥିଲା, କାଲି 4 ଦିନ ବନ୍ଦ ଥିଲା, କାଲି ଚଲେଇଥିଲି ହାଫ୍ ଡେ। ପୁଣି ଆଜି ଏଇନା 11ଟା ବେଳୁ ବାହାରି ଆସିଛି। ଘର ସବୁ କାମ ଦେଖିବାକୁ ପଡ଼ୁଛି, ଟିକେ ଅସୁବିଧା ହେଇଛି, କ'ଣ କରିବା, ସୁଖେ ଦୁଃଖେ ତ ସଂସାର ଚାଲିବ। ବହୁତ ଭାଇ କମେଣ୍ଟ କରୁଥିଲେ ଯେ ଭାଇ, ଭିଡ଼ିଓ କାହିଁକି ଆସୁନି? ଘରେ କିଛିଟା ଅସୁବିଧା ଅଛି, ଯେହେତୁ ଘରେ ସବୁ କାମ କରିବାକୁ ପଡ଼ୁଛି, ତ ଆସିପାରୁନି ଭିଡ଼ିଓ। ପୁଣି ଆଜି ଯିବାର ଥିଲା ହସ୍ପିଟାଲ, ଆଜି ଯାଇ ହେଲାନି। କାଲି କହିଲି ଯିବା ପାଇଁ, ଘରେ ମନା କରୁଛି, ନାଇଁ କାଲି ଯିବାନି, ପହରଦିନ ଯିବେ। ପହରଦିନ ଦେଖିବା କ'ଣ କରିବା। ଆସିକି ତ ମୁଁ ଲୋକେସନ୍ ଏଇନା ପହଞ୍ଚି ଯାଇଛି। ସେ ସାର୍ଙ୍କର ଫ୍ୟାମିଲି ବା କିଏ ବି ଆସିବେ, ତାଙ୍କୁ ନେଇକି ଯିବା। କେଉଁଠିକି ଯାଉଛି ଆଉ କେତେ ଟଙ୍କା କ'ଣ ମିଳୁଛି, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ଘରୁ ଜିରୋ କରିକି ଆସିଥିଲି, ଘରଠୁ ଏପର୍ଯ୍ୟନ୍ତ 5 କିଲୋମିଟର ପରେ ହେଇଯାଉଛି। ମୋର ମନ ନଥିଲା କିଲୋମିଟର ଜିରୋ କରିବା ପାଇଁ। ମୁଁ ଆସିଲି ତ୍ରିନାଥ ମନ୍ଦିର ପାଖେ ଆସିକି କିଲୋମିଟରଟା ଜିରୋ କରିଥିଲି। ମାନେ ଯାହାହେଲେ ବି ସେଇ 5.2, 5.2 ୟା 5.3 କିଲୋମିଟର ହେବ। ଲିଙ୍ଗରାଜ ମନ୍ଦିର ଯିବା ରାସ୍ତା ଏଇଟା, ଲୋକେସନ୍ ଅର୍ଚିଡ଼ ପାରାଡାଇଜ୍। ସେଠି ଜାଗା ଥିଲା, କିନ୍ତୁ ଏଇଠି କାଉ ଫାଉ ବସିକି ଗାଡ଼ିଟାକୁ ଅସନା କରିଦେଇ କହିକି ଭୟରେ ମୁଁ ଏପଟେ ରଖିଥିଲି। ସେଇଠି ବି ଜାଗା ଥିଲା, ଆରାମସେ ରହିଯାଇଥାନ୍ତା। ସେଇଠି ତ ଖୋଳା ହେଇଛି, ରହିବନି, ଏଇଠି ରହିଯାଇଥାନ୍ତା ଅଲ୍ଟୋ ପଛରେ।
ଟିକେ ଭଲ ହେଇଗଲା, ବସି।
ହଁ, ଯାଉଛୁ, ଆମେ ଯାଉଛୁ। ତୁ ବାହାରିଲୁଣି? ଆମେ ବାହାରିଲୁ। ହଁ, ଶୀଘ୍ର ବାହାରେ, ଆମେ ଯାଉଛୁ।
ଗୋଡ଼ ଅପରେସନ୍ ହେଇଛି ତ?
ଆଜ୍ଞା।
ଲଗେଇ ଦିଅ। ବେଲ୍ଟ ପିନ୍ଧିବାକୁ ବି ପଡ଼ିବ।
ବେଲ୍ଟ ମୁଁ ଲଗେଇ ଦେଇଛି, ଖାଲି
ଏମିତି ଖାଲି ଗଳେଇ ଦେଲେ ହବ ଆଉ। ଠିକ୍ ଅଛି।
ସେ ହାତରେ, ବାସ୍, ଠିକ୍।
ଠିକ୍ କରିଦିଏ।
ସିଧା ଚାଲ।
ତ ଫ୍ରେଣ୍ଡସ୍, ଟାଇମ୍ ଏଇନା ବାଜିଲାଣି 12ଟା 45 ବାଜିବାକୁ ଗଲାଣି। ଆସିକି ଅଛି। ଏଇଟା କେଉଁ ଜାଗା କହିଲେ? ଏଇଟା ହେଉଛି ଧବଳେଶ୍ୱର ପୀଠ, ଆଠଗଡ଼ ବାବା ଧବଳେଶ୍ୱର। ମାନେ ଆମର ସେପଟ ଭାଷାରେ ତ କୁହନ୍ତି କଟକ ଧବଳେଶ୍ୱର, କିନ୍ତୁ କଟକ ଡିଷ୍ଟ୍ରିକ୍ଟ ହିସାବରେ ଦେଖିବାକୁ ଗଲେ କହୁଛନ୍ତି ଆଠଗଡ଼ ଏରିଆରେ ଏଇଟା ଯାଉଛି। ଧବଳେଶ୍ୱର ବାବାଙ୍କ ପୀଠରେ ଆସିକି ଏଇନା ପହଞ୍ଚିଲି। କଷ୍ଟମର ତ ଓହ୍ଲେଇକି ଗଲେଣି, ମୁଁ ବି ଯିବି ଏଇନା, ଯାଇକି ଟିକେ ଦର୍ଶନ କରିଦେଇକି ବୁଲାବୁଲି କରି ଆସିବା। ଏପର୍ଯ୍ୟନ୍ତ ଏଇଠି କେତେ କିଲୋମିଟର ହେଇଛି ଦେଖାଉଛି, ଦେଖନ୍ତୁ। ଠିକ୍ 51 କିଲୋମିଟର ହେଇଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା ଏଇନା ବାବା ଧବଳେଶ୍ୱରଙ୍କୁ ଟିକେ ଦର୍ଶନ କରି ଆସିବା।
ରହିଲା ଜୋତା ଜୋତା ଷ୍ଟାଣ୍ଡ। ଏଇଠି ଗୋଡ଼ ଧୋଇକି ଏଇନା ଯିବା ମନ୍ଦିରକୁ। ଏଇ ଦେଖନ୍ତୁ, ସବୁ ପୁରୁଣା ପିତ୍ତଳ ସାପ ସବୁ ଏଇଠି ଅଛି। ପହଞ୍ଚିଲେ ଆସି ବାବାଙ୍କ ଧବଳେଶ୍ୱରଙ୍କ ମନ୍ଦିର ସାମ୍ନାରେ। ଯିବା ଏଇନା ଦୀପ ଗୋଟେ କିଣିକି ଲଗେଇବା, ବାବାଙ୍କୁ ଦର୍ଶନ କରିକି ବାହାରିବା ଏଇଠୁ।
हर सांस तुझे मालूम है, हर राज तुझे मालूम है, मालूम में माँ तू भरे मिश्री से बोल है तेरे, तेरी हंसी से खेले सवेरे।
ଫାଇନାଲି ଦର୍ଶନ ସରିଗଲା। ଭିତରୁ ତ ମୋବାଇଲ କ୍ୟାମେରା ଆଲାଉ ନାହିଁ। ଆଉ ଯିବା ଏଇନା ପଛପଟେ ଟିକେ ବୁଲି ଆସିବା। ଏଇଟା ମା ପାର୍ବତୀଙ୍କ ମନ୍ଦିର ଅଛି ଏଇଠି। ଯିବା ଏଇନା ପଛପଟେ ବୁଲିକି ଆସିବା। ତ ଫ୍ରେଣ୍ଡସ୍, ଆସିକି ଏଇନା ପହଞ୍ଚିଗଲି ପୁରୁଣା ରାସ୍ତା ବା ଝୁଲା ବ୍ରିଜ୍ ଯେଉଁ ପଟଟା ଅଛି। ଏଇଟା ବର୍ତ୍ତମାନ ପାଇଁ ତ ଶ୍ରଦ୍ଧାଳୁମାନଙ୍କ ପାଇଁ ବନ୍ଦ ଅଛି, କେବଳ ପୂଜାରୀମାନେ ହିଁ ଯାଆନ୍ତି, ମନ୍ଦିର ପ୍ରଶାସନ ପୂଜାରୀମାନେ। ଏଇଠି ଜଣକୁ ପୋଲିସ ହୋମଗାର୍ଡ଼ ବା କନେଷ୍ଟବଳ ଜଣକୁ ଏଇଠି ଜଗେଇଛନ୍ତି। କେବଳ ପୂଜାରୀମାନେ ହିଁ ଯାଆନ୍ତି, ଆଉ କାହାକୁ ଏଠି ଆଲାଉ ନାହିଁ। ଏଇଠି ବୋଟ୍ ଫୋଟ୍ର ବି ସୁବିଧା ଅଛି, ଲୋକ ବୋଟିଂ କରୁଛନ୍ତି ଏଇଠି ଲାଇଫ୍ ଜ୍ୟାକେଟ୍ ପିନ୍ଧିକି। ଦେଶୀ ଡଙ୍ଗା ବି ଆରପଟେ ଅଛି ସବୁ। ଆଗରୁ ସେଇପଟୁ ସବୁ ଆସୁଥିଲେ ଦେଶୀ ଡଙ୍ଗାରେ, ସେଇଠୁ ସବୁ ବସିକି ଗଣ୍ଡ କ୍ରସ୍ କରିକି। ଏଇଟା ବି ହେଇଥିଲା, ଲୋକଙ୍କ ସୁବିଧା ହେଉଥିଲା, କିନ୍ତୁ ସେ ଗୁଜୁରାଟ ନା କେଉଁଠି ଗୋଟେ ଇନସିଡେଣ୍ଟ ହେଲା, ତାପରଠୁ ଏଇଟା ବି ବନ୍ଦ। ଏଇନା ସବୁ ଏଇ ବୋଟ୍ରେ ଚାଲିଛି, ଏମାନେ ବି ଆସୁଛନ୍ତି, ବ୍ରିଜ୍ ବି ହେଇଯାଇଛି। ଏଇନା ଏଇଟା ହେଇଛି ନୂଆ ବ୍ରିଜ୍। ଗାଡ଼ି ଆସୁଛି, ଆସିଛି ନା ବୋଟ୍ ପାଖ। ବୋଟିଂ ହେଉଛି।
ସେଟା ବି ଭରସା ଲୋକ ହେଲେ ଗାଡ଼ି ଆମର, ଆମ ନିଜର, ଆମର।
କଳା ଷଣ୍ଢ ଆଉ ଏ ଧଳା ଷଣ୍ଢର ଗୋଟେ କାହାଣୀ ଅଛି। ଯେଉଁମାନେ ବି ଧବଳେଶ୍ୱର ଆସୁଛନ୍ତି, ନିହାତି ଜାଣିଥିବେ କଳା ଷଣ୍ଢ ଆଉ ଧଳା ଷଣ୍ଢର କାହାଣୀ କ'ଣ ଅଛି। ଆଗରୁ ତ ଏଇଟା ପୁରୁଣା ରାସ୍ତା ଥିଲା, ଏପଟେ ବୋଟ୍ରେ ଡଙ୍ଗାରେ ଆସୁଥିଲେ, ଝୁଲା ପୋଲରେ ଆସିକି ସବୁ ଏପଟେ ଯାଉଥିଲେ। ଏତେ ସବୁ ମାନସିକ ଡୋରି ଏଇଠି ବାନ୍ଧିଛନ୍ତି ସମସ୍ତେ। ଧଳା ଷଣ୍ଢ, ଏପଟେ କଳା ଷଣ୍ଢ। ସେଇ ଜଣେ ବାବା ବସୁଛନ୍ତି। ଏଇଟା ଗୋଟେ କରାହେଇଛି ପାର୍କ ଟାଇପ୍ର, ବଢ଼ିଆ ସୁନ୍ଦର ଲାଗୁଛି। ମୋତେ ଲାଗୁଛି ଏଇଟା ସେଇ ଶିବରାତ୍ରି ଟାଇମ୍ରେ ସଫା କରିଦେଉଥିବେ ୟାକୁ। ଏଇନା ତ ବହୁତ ଅସନା ହେଇକି ରହିଛି ପାଣି। ବହୁତ ସୁନ୍ଦର ଲାଗୁଛି।
ଇଆଡ଼େ ବାପା ବସିବ। ଆମେ ତମ ଗାଁରେ କହିଲେଣି, ଆହୁରି ତିନିଟା ପକେଇବେ। ଏଇ ତମରି ଗାଁରେ, ଏଇ ଯୋଉ ଅଛି ଏଠି ହୋଟେଲରେ ଯିଏ ଅଛି କହିଲାଣି, ମୁଁ କାଲି ଆମର ବୋଟିଂ ନୂଆ ଆସିବ।
ଏଇନା କଲ୍ କରିଥିଲେ, ଡାକିଲେ ଖାଇବା ପାଇଁ, ତ ଯିବା ଏଇନା ଖାଇଦେଇ ଆସିବା।
ए सकल बन, सकल बन फूल रे सरसों, सकल बन फूल रे सरसों, सकल बन अम्बुआ फूटे तेसु फूले, अम्बुआ
ହୋଟେଲ ଅଛି। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା 2ଟା 10 11 ହେଲାଣି। ଦର୍ଶନ ସାରିକି ଆସିକି ଏଇନା ମୁଁ ପୁଣି ପାର୍କିଂରେ, ଗାଡ଼ି ଭିତରେ। ପାର୍କିଂଟା ଏତେ ବଡ଼ ଅଛି, ସଫାସୁତୁରା ରଖୁନାହାନ୍ତି। ଯେଉଁମାନେ ବି ଆସୁଛନ୍ତି ନା, ମାନେ ଏଠି ଗାଡ଼ି ରଖାହେଉଛି, ଓହ୍ଲେଇକି ଯିବ ମାନେ ଦେଖିଲା ଆସି କିଏ କିଏ ଝାଡ଼ା କରିଦେଇଛନ୍ତି ଏଇଠି। ମାନେ 2026 ହେଲାଣି, ଆଜି ବି ଲୋକ ଏମିତି ଅଛନ୍ତି ଯେ ଗାଡ଼ି ଯେଉଁଠି ରଖାହେଉଛି ସେଇଠି ହିଁ ଝାଡ଼ା କରିଦେବେ, ଲୋକ ଓହ୍ଲାଉଛନ୍ତି ଯେଉଁଠି। ମାନେ ଏଭଳିଆ ବି ଲୋକ ଅଛନ୍ତି ଆଜିକାଲି। ଗାଡ଼ିଟା ମୁଁ ସେଇଠି ରଖିଥିଲି ନା, ଏଇ ଯେଉଁ ୱାଗନର ଗ୍ରାଣ୍ଡ ଭିଟା ନା କ'ଣ ଅଛି, ତାର ସେପଟେ ଥିଲା, ସେ i10 ପାଖରେ। ମାନେ ସେ ପାଖରେ ଗାଡ଼ି ପଛକୁ ଯିବ ମାନେ ଝାଡ଼ା କରିକି ସବୁ ରଖିଛନ୍ତି, ଏଭଳିଆ ଲୋକ ଅଛନ୍ତି। ପୁଣି ବୁଲେଇକି ଗାଡ଼ିଟାକୁ ଏଇଠି ଆଣି ଲଗେଇଲେ ନା। ତ ଫ୍ରେଣ୍ଡ, ସେ ମ୍ୟାଡ଼ାମ୍ ଏଇନା କଲ୍ କରିଥିଲେ, ଆସିଲେଣି, ସେ ବ୍ରିଜ୍ ପାଖରେ ଠିଆ ହେଇଛନ୍ତି। ଯିବା ଏଇନା ପିକଅପ୍ କରିକି। ଏଠି ପାର୍କିଂ ଫିସ୍ ଦେଇନି, 50 ଟଙ୍କା ସେ ନେବେ ଏଇଠି, ପାର୍କିଂ ଫିସ୍ ଦେଇଦେବା।
ବେଲ୍ଟ ଦେବା ଦରକାର ନାହିଁ।
ସେମିତି ଖାଲି, ହଁ, ସେ ଥାଉ।
ହଁ, ହେଲା। ଏଇଟା ହେଲେ ଏଇଠିକି ପୁରା ପଳେଇ ଆସୁଛି ବେକଟା, ଏଇ ଯୋଉ ରସିଟା ନା ଘଷି।
ବାବୁନୁ, ଟିକେ ଦିଦି, ଟିକେ ଦେଖିଲ।
ଏଇ ନଦୀଟା ତ ସିଆଡ଼ୁ ଦେଖିଲି ଝୁଲାଟା ଏଇଟା। ଆଉ ଖାଲି ସେ 10 ଟଙ୍କିଆ ନଡ଼ିଆଟା କେମିତି ଦେଖିଲି।
ବନ୍ଦ କରିଦେଇଛି, ବନ୍ଦ କରିଦେଇଛି।
ବନ୍ଦ କରିଦେଲା, ଏଇଠି ଥିଲା ନା? ବନ୍ଦ ହେଇଛି।
ତ ଫ୍ରେଣ୍ଡସ୍, ଆସିକି ଏଇନା ମୁଁ ନଖରା, ଫୁଲ ନଖରା ବ୍ରିଜ୍ ଉପରେ, ଓଭର ବ୍ରିଜ୍ ଉପରେ। ଜାମ୍ ମାନେ ଅଲଗା ପ୍ରକାର ଏଠି ଜାମ୍, ଟିକେ ଟିକେ ଗାଡ଼ି ସବୁ ଘୁଞ୍ଚୁଛି। ତ ଗଲା ଆସି ତ ଦେଖିଥିଲି ଏଠି କିଛି କାମ ହେଉନଥିଲା। ମୋତେ ଲାଗୁଛି କିଛି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଛି ଆଗରେ, ଯେଉଁଥିପାଇଁ ଏତେ ବଡ଼ ଜାମ୍ ଲାଗିଛି। ଦେଖିବା କ'ଣ ଅଛି, ଭିଡ଼ ବି ଅଛି, କିଛି ଥିଲେ ବି ଦେଖେଇବନି, ମୋବାଇଲ ତ ଷ୍ଟାଣ୍ଡ ଲାଗିଛି। ଏଇଠି ଗୋଟେ ଟ୍ରକ୍ ଗୋଟେ ଆକ୍ସିଡେଣ୍ଟ ହେଇଛି, ବାସ୍ ଏଇଠି ଖେଳ ସରିଲା। ତ ଫ୍ରେଣ୍ଡସ୍, ଧବଳେଶ୍ୱରରୁ ଏଇନା ପଳେଇ ଆସିଲି, ଆଣିକି ଡ୍ରପ୍ କରିଦେଲି, ସେ ଓହ୍ଲେଇକି ପଳେଇଗଲେଣି। ଏପର୍ଯ୍ୟନ୍ତ ହେଇଛି 96.5, 97 କିଲୋମିଟର। ଯିବା ଏଇନା ନୂଆ ଗାଁ, CNG filling କରିବା, CNG filling କରିକି ଘରକୁ ଯିବା। CNG ଫୁଲ୍ କରେଇଲି, ପ୍ରେସର ନଥିଲା କହିକି ଭଲସେ ଫୁଲ୍ ହେଲାନି। ଆଉ ଯେଉଁ ଖଣ୍ଡେ କିଲେ ଯାଇଥାନ୍ତା, କିଲେ ପରେ ଯାଇଥାନ୍ତା, ଗଲାନି। ମାନେ CNG ଫୁଲ୍ କରେଇଲି, ଏତିକି ଘଣ୍ଟା ଅଛି, କିଛି ସମୟ ବନ୍ଦ କରିକି ରଖିଲା ପରେ ସେ ଅଟୋମେଟିକ୍ ଗୋଟେ ଘଣ୍ଟା କମିଯିବ। ମାନେ ଆହୁରି 150 ଟଙ୍କା ଖଣ୍ଡେ CNG ଯାଇଥାନ୍ତା, ଗଲାନି। ଆଉ କ'ଣ କରିବା, ପ୍ରେସର ନଥିଲା। ଆଜି ନୂଆ ଗାଁ ଟାଙ୍କିରେ ପ୍ରେସର କମ୍ ଅଛି। ତ ଫ୍ରେଣ୍ଡସ୍, ଆସିକି ମୁଁ ଏଇନା କଳ୍ପନା ଟ୍ରାଫିକ୍ରେ ସାମ୍ନାରେ ମୋର ଦେଖନ୍ତୁ ଅଛି ଗୋଟେ ଫ୍ରଙ୍କ୍ସ, ସୁଜୁକିର ଫ୍ରଙ୍କ୍ସ ଗାଡ଼ି, ନୂଆ ଗାଡ଼ି କିଣିକି ସେ ଓଲା ଉବରରେ ଚଲାଉଛନ୍ତି CNG ଗାଡ଼ିଟା। ମାନେ ଯିବେ ସିଏ ବାଁ ପଟେ, ଇଣ୍ଡିକେଟର ଦେଇଛନ୍ତି ବାଁ ପଟେ, କିନ୍ତୁ ଆସିକି ଅଛନ୍ତି ପୁରା ଡାହାଣ ପଟେ। ଏଇଠି ଟ୍ରାଫିକରେ ରହିଲା ପରେ ଇଣ୍ଡିକେଟର ଦେଇକି ଆଗ ପଛ କରିକି ଚଲେଇଛନ୍ତି ସେ ତାଙ୍କର। ତ ଫ୍ରେଣ୍ଡସ୍, ଯାଉଛି ତ ଏଇନା ଘରକୁ। ମାନେ ଏଇ ଯେଉଁ ବୁକିଂରେ ଯାଇଥିଲେ, ସେ ସାର୍ କଲ୍ କରିଥିଲେ, ୟୁଟ୍ୟୁବରୁ ମୋର ଭିଡ଼ିଓ ଦେଖିକି ସେ କଲ୍ କରିଥିଲେ, ତ ତାଙ୍କୁ ଡିସକାଉଣ୍ଟ ଥିଲା ବହୁତ, ତ ସେ ଯାଇଥିଲେ। ମୁଁ ଛାଡ଼ିକି ଏଇନା ଘରକୁ ଆସିଲି। ଏମିତି ନାହିଁ ଯେ କିଛି ବଳକା ହେଇନି ଭାବିକି, ବଳକା ତ ଅଛି, କିନ୍ତୁ ଡିସକାଉଣ୍ଟ କମ୍ରେ ଯାଇଥିଲି। ତ ଫ୍ରେଣ୍ଡସ୍, ଏ ଭିଡ଼ିଓଟି ହେଉଛି ଆକ୍ଚୁଆଲିର 2025 ବର୍ଷର ଶେଷ ତାରିଖ, ଡିସେମ୍ବର 31 ତାରିଖର ଏ ଭିଡ଼ିଓଟା। ସେଇଦିନ ମୁଁ ଯାଇଥିଲି, ଡ୍ୟୁଟିଟି କମ୍ପ୍ଲିଟ୍ କରିଥିଲି। କିନ୍ତୁ ଆଜି ହେଲାଣି ଆସିକି 3 ତାରିଖ, ଜାନୁଆରୀ 3 ତାରିଖ। ତ ଅସୁବିଧା ଘରେ ଅଛି ଯେହେତୁ ମୁଁ ଏପଟ ସେପଟ ହେଇକି ରହିଯାଉଛି, କିଛି ବି କରିପାରୁନି, ଡ୍ୟୁଟି ଯାଇପାରୁନି। ଏଇଟା ହିଁ ଗୋଟାଏ ଟ୍ରିପ୍ କରିଥିଲି, ୟା ପୂର୍ବ ଦିନ ହାଫ୍ ଡେ କରିଥିଲି। ସେଇ କିଛି ଅସୁବିଧା ଥିବାରୁ ଏଇଭଳିଆ ପ୍ରୋବ୍ଲେମ୍ ଚାଲିଛି, ତ ଡ୍ୟୁଟି ମୁଁ ଠିକ୍ସେ କରି ବି ପାରୁନି। ଆଜି ଅନଲାଇନ୍ କରିକି ଆସିକି ବସିଛି ମେ ଫେୟାର ପାଖରେ, ଗୋଟାଏ ଟ୍ରିପ୍ କରିକି ଏପର୍ଯ୍ୟନ୍ତ କିଛି ଆଉ ବୁକିଂ ବାଜିବାକୁ ନାହିଁ। କ'ଣ କରିବା? ଦିନ ଆସିକି 2ଟା ବାଜିବାକୁ ଗଲାଣି, ମାନେ 1:45 ହେଲାଣି, ଏପର୍ଯ୍ୟନ୍ତ ଆଉ କିଛି ବୁକିଂ ବାଜିବ ନାହିଁ। ଗୋଟେ ବୁକିଂ ବାଜିଥିଲା, ମୁଁ ଏଇଠି ବସିଛି ମେଫେୟାର ପଛପଟେ, ତାର ଆରପଟ ଲେନ୍ ଗୁଡ଼ା ଗୋଟେ ଅଛି, ଆପାର୍ଟମେଣ୍ଟ ଅଛି, ସେଇଠୁ କିଏ ଗୋଟେ ବୁକିଂ କରିଥିଲା ଏୟାରପୋର୍ଟ, ଯେଉଁଟାକି ଫେକ୍ ବୁକିଂ ଥିଲା। ବୁକିଂ ବାଜିଲା, ଉଠେଇଲି, ସେ କ୍ୟାନସଲ୍ ମାରିଲା। କ'ଣ କରିବା? ବୁକିଂ ଫୁକିଂ ବାଜୁନି। ମାନେ ଏଇ ମାସରେ ଯଦି ବୁକିଂ ବାଜିବନି, ତାହେଲେ ଆଉ କେଉଁ ମାସରେ ବୁକିଂ ବାଜିବ ମୁଁ ବି ଜାଣିପାରୁନି। ମାନେ ଜାନୁଆରୀ ମାସ ପିକନିକ୍ ଲୋକମାନେ ବୁଲିବାକୁ ଆସିବା କଥା, ଏ ଟାଇମ୍ଟା ଆସୁଛନ୍ତି ବି, କିନ୍ତୁ ବୁକିଂ ନାହିଁ କି କ'ଣ ହେଉଛି ଜାଣିପାରୁନି। ମାନେ ଗାଡ଼ି ଏତେ ବଢ଼ିଗଲାଣି, ବୁକିଂ କିଛି ହେଉନି। ତ ଫ୍ରେଣ୍ଡସ୍, 2025ରେ ତ କିଛି ସୁଖ କିଛି ଦୁଃଖ ଲାଗି ରହିଥିଲା। ବର୍ଷ ସରିବା ସମୟରେ ବହୁତ କିଛି ଦୁଃଖ ଦେଇ ଦେଇ ପଳେଇଲା। କ'ଣ କରିବା? ଯାହା ଭାଗ୍ୟରେ ଲେଖାଥିବ ତାହା ହିଁ ତ ହେବ, କେହି ତାକୁ ଚାହିଁଲେ ବଦଳାଇ ଦେଇପାରିବେନି। ଆଶା କରିବା 2026ଟା ବି ଭଲରେ କଟୁ। 25 ତ ଯାହା ଦୁଃଖ ଦେଇଛି, ସେଇଟା ଚାଲିବ କେତେ ଦିନ ପର୍ଯ୍ୟନ୍ତ। ପୁଣି ମହାପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁ ଦୁଃଖଟା ମୋରି ହେଇଛି ବା ମୁଁ ଯେଉଁ ଦୁଃଖରେ ଚାଲିଛି, ସେମିତି ଦୁଃଖ କାହାରି ନ ଆସୁ। କିନ୍ତୁ ଯିଏ ଯାହା କର୍ମର ଫଳ ପାଇବେ, ସେଇଥିରେ ତ କିଛି ଇଏ ନାହିଁ। କିନ୍ତୁ ଏଇଟା କର୍ମର ଫଳ ନଥିଲା, ଏଇଟା ମାନେ ନିଜର ତରତର ବୁଦ୍ଧି ପାଇଁ ଏସବୁ ହୁଏ। ଘରେ କିଛି ଅସୁବିଧା ହେଇଛି, କ'ଣ କରିବା? ଗଲା ନୂଆ ବର୍ଷଟା, ଦେଖିବା ଏ ବର୍ଷଟା କେମିତି କ'ଣ କଟୁଛି। ଭଲରେ କଟୁ ବୋଲି ତ ଭଗବାନଙ୍କୁ ପ୍ରାର୍ଥନା କରୁଛି, ମୋର ବି କଟୁ, ସମସ୍ତଙ୍କର ବି କଟୁ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଉ ନୂଆ ଭିଡ଼ିଓ, ସେତେ ପର୍ଯ୍ୟନ୍ତ ଭିଡ଼ିଓ ଦିଅନ୍ତୁ। ରହିଲି, ଜୟ ଜଗନ୍ନାଥ।